ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଆଉ ମୋ ଝିଅ ଜୀବନରୁ ଏବେ ବାହାରି ଯାଅ। ମୁଁ ଏଇଟା ବି ନଜର କରିବି ଯେମିତି କାଜଲ ବି ତମ ସହିତ ଆଉ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା ନ କରେ।
ବାପା, ଆଜି ତମେ ମୋ ଉପରେ ରାଗିବନି ବାପା, କି ମତେ ଏଠୁ ଚାଲିଯିବାକୁ କହିବନି। ମତେ ଏବେ କେବଳ ତମ ସାହାରା ହିଁ ଦରକାର। ମୁଁ ଆଉ ସହିପାରୁନି ବାପା, ମୋ କଥାକୁ ବିଶ୍ୱାସ କର। ମୁଁ ଏମିତି କିଛି ବି କରିବାକୁ ଚାହୁଁନଥିଲି, ଏମିତିକି ମୁଁ ଭୁବନେଶ୍ୱର ବି ଆସିବାକୁ ଚାହୁଁନଥିଲି, ଏମିତିକି ମୁଁ ସୌଭାଗ୍ୟଙ୍କର ଘରକୁ ଆସିବା କଥା କେବେ ଚିନ୍ତା କରିନଥିଲି କି କାଜଲ ମ୍ୟାଡାମଙ୍କ ସହିତ ଥିବା ତାଙ୍କର ସମ୍ପର୍କକୁ ମୁଁ କେବେ ଭାଙ୍ଗିବାକୁ ଚାହୁଁନଥିଲି ବାପା। ହଁ, ସୌଭାଗ୍ୟଙ୍କୁ ବାହା ହେବାର ସ୍ୱପ୍ନ ମୁଁ କେବେ ବି ଦେଖିନଥିଲି। ତାପରେ ବି ମୋ ସହିତ ସବୁ ଗୋଟେ ଗୋଟେ ଏମିତି କାହିଁକି ଘଟି ଯାଉଛି ମୁଁ କିଛି ବି ଜାଣିପାରୁନି। ମୁଁ ଏମିତି କୋଉ ଅପରାଧ କରୁଛି ଯୋଉଥିପାଇଁ ମୋ ସହ ଏମିତି ସବୁ ଘଟଣା ଘଟି ଚାଲିଛି? ମୁଁ ଯାହା ବି କରିବାକୁ ଚାହୁଁଛି ସବୁ ତାର ବିପରୀତ ଘଟି ଚାଲିଛି।
କାରଣ ଭଗବାନ ଏଇଆ ହିଁ ଚାହୁଁଛନ୍ତି। ହଁ ମା, ଆଜି ଯାହା ବି ସବୁ ହେଇଛି ସବୁ ଭଗବାନଙ୍କ ଇଚ୍ଛାରେ ହିଁ ହେଇଛି। ମୋ ଜାଣିବାରେ ତୁ ତ କୌଣସି ଅପରାଧ କରିନୁ। ଭଗବାନ ଚାହୁଁଛନ୍ତି ବୋଲି ତ ସେଇ ଲୋକକୁ ତୋ ଜୀବନକୁ ଆଣିଛନ୍ତି ଯାହାକୁ ତୁ ଆଗରୁ ପସନ୍ଦ କରୁଥିଲୁ। ତା ଛଡ଼ା କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେସବୁ ତାଙ୍କୁ ହିଁ ଜଣା। ଆମ ଭବିଷ୍ୟତ ହିଁ ସେ ହିଁ ଲେଖିଛନ୍ତି। ଆଉ ତୋ ସହିତ ବି ସେମିତି କିଛି ଘଟୁଛି।
କିନ୍ତୁ ଏଥିପାଇଁ ସମସ୍ତେ କଷ୍ଟ ପାଉଛନ୍ତି। ତମେ, ଜେଜେମା, କାଜଲ ମ୍ୟାଡାମ, ସୌଭାଗ୍ୟ ସମସ୍ତେ କଷ୍ଟ ପାଉଛନ୍ତି।
ସବୁ କିଛି ଠିକ ହେଇଯିବ ସ୍ମୃତି। ତୁ କେବଳ ସେଇ ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ଆମ ସମସ୍ତଙ୍କ ଦୁଃଖ ନିଶ୍ଚୟ ଦୂର କରିବେ।
Doctor, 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 doctor! Sir, ଏଇଟା ପିଇକି କାଜଲଙ୍କର ଆଜି ଏମିତି ଅବସ୍ଥା।
ଏଇଟା ତ ଗୋଟେ ପଏଜନ୍। ୟାକୁ ଯେକୌଣସି ସୁସ୍ଥ ଲୋକ ପିଇବ ତା ଜୀବନ ଚାଲି ଯାଇପାରେ।
ପ୍ଲିଜ୍ ଡକ୍ଟର, କିଛି ବି କରି ମୋ କାଜଲକୁ ବଞ୍ଚେଇ ଦିଅନ୍ତୁ।
ଆମ ଝିଅର କିଛି ବି ହେଇଗଲେ ଆମେ ଦି ଜଣ କରିବୁ କ'ଣ? ଏ ଦୁନିଆରେ ବଞ୍ଚିବୁ କେମିତି?
ଆପଣମାନେ ଚିନ୍ତା କରନ୍ତୁନି, ଆମେ ତାଙ୍କୁ ଭଲ କରିବା ପାଇଁ ସବୁକିଛି ଚେଷ୍ଟା କରିବୁ। ଏବେ ଆପଣମାନେ ଦୟାକରି ବାହାରକୁ ଯାଆନ୍ତୁ।
ତମ ହୋସ୍ ଏବେ ଆସିଗଲା?
ହଁ, ମୁଁ କେବେ ବି ବେହୋସ ହେଇନଥିଲି। ଆଉ ଏଇ କଥା ଆପଣ କାହାରିକୁ ବି କହିବେନି, ମୋ ମା ବାପାଙ୍କୁ ବି ନୁହେଁ।
ଡକ୍ଟର, କାଜଲଙ୍କ ଦେହ ଏବେ କେମିତି ଅଛି? ସେ ଭଲ ହେଇଯିବେ ତ?
ଆମେ ଏବେ ପଏଜନ୍ ବାହାର କରିଦେଇଛୁ, ତାଙ୍କର ଏବେ ହୋସ୍ ବି ଆସିଗଲାଣି। ଆପଣମାନେ ଯାଇ ଏବେ ତାଙ୍କୁ ଦେଖା କରିବେ।
ମୁଁ ଠିକ୍ ଏଇଆ ହିଁ ଦେଖିବା ପାଇଁ ଚାହୁଁଥିଲି ସୌଭାଗ୍ୟ, ଯେ ତମେ ମୋ ପାଇଁ କେତେ ଟେନସନ୍ ନେଉଛ। ମୋର ହୋସ୍ ଆସିଯାଇଛି ଶୁଣିଲା ପରେ ତମେ ମୋ ପାଖକୁ ନିଶ୍ଚୟ ଆସିବ। ତ ଏଠି ଠିଆ ନ ହେଇ ମୁଁ ଯାଏ ବେଡ୍ ଉପରେ ଶୋଇପଡ଼ିବି।
କୁଆଡ଼େ ଯାଉଛ?
ମୁଁ କାଜଲକୁ ଦେଖା କରିବା ପାଇଁ।
କିଛି ଆବଶ୍ୟକତା ନାହିଁ, ତମର ବି ଆଉ ଏଠି କୌଣସି କାମ ନାହିଁ। ତମେ ଏବେ ଘରକୁ ଯାଇପାର।
ମୁଁ ଏମିତି କେମିତି ଚାଲିଯିବି? ଯେତେ ଯାହା ହେଲେ ବି କାଜଲ ହେଉଛନ୍ତି ମୋ ସାଙ୍ଗ।
କାଜଲ ଆଉ ତମର ସାଙ୍ଗ ନୁହେଁ। ଏବେ ତମ ଦୁଇ ଜଣଙ୍କ ଭିତରେ କୌଣସି ଫ୍ରେଣ୍ଡସିପ୍ ନାହିଁ। ଯଦି ବି କୌଣସି ଫ୍ରେଣ୍ଡସିପ୍ ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା ବୋଲି ଜାଣ। ଯାଅ ସୌଭାଗ୍ୟ, ତମେ ଏଠୁ ଚାଲିଯାଅ। କହିଲି ପରା, ତମର ଏଠି କୌଣସି କାମ ନାହିଁ। ତମେ କାଜଲକୁ ବି ଆଉ କେବେ ହେଲେ ଦେଖିପାରିବନି। ତମର ବାପା ଭାଗ୍ୟ ମୋର ଜଣେ ବହୁତ ଭଲ ସାଙ୍ଗ ଥିଲା, ସେଇଥିପାଇଁ ତମର ସବୁ ପିଲାଳିଆମି ମୁଁ ସହି ଆସିଛି, କିନ୍ତୁ ଆଉ ସହିପାରିବିନି। ସାଙ୍ଗେ ସାଙ୍ଗେ ହସ୍ପିଟାଲରୁ ଆଉ ମୋ ଝିଅ ଜୀବନରୁ ଏବେ ବାହାରି ଯାଅ। ମୁଁ ଏଇଟା ବି ନଜର କରିବି ଯେମିତି କାଜଲ ବି ତମ ସହିତ ଆଉ କେବେ ବି କଣ୍ଟାକ୍ଟ କରିବାକୁ ଚେଷ୍ଟା ନ କରେ। ଆସ ସନ୍ଧ୍ୟା।
ଶୁଣନ୍ତୁ।
ବାପା ଆଉ ମା ତ ଆସିଗଲେ, ହେଲେ ସୌଭାଗ୍ୟ କାହିଁକି ଆସିଲେନି?
ତୁ କେମିତି ଅଛୁ କାଜଲ?
ତୁ ଏମିତି କାମ କାହିଁକି କଲୁ? ଏମିତି କୌଣସି କାମ କରିବା ପୂର୍ବରୁ ଆମମାନଙ୍କ କଥା ଥରେ ବି ଭାବି ପାରିଲୁନି?
ଆଜି ଯଦି ତୋର କିଛି ହେଇଯାଇଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତୁ? କାଜଲ, ତୁ ଏବେଠୁ ସୌଭାଗ୍ୟର ନାଁ ତୋ ମୁହଁରେ ଧରିବା ବନ୍ଦ କରିଦେ।
ସୌଭାଗ୍ୟ କୁଆଡ଼େ ଗଲେ?
ସିଏ ଭିତରକୁ ଆସିବାକୁ ଚାହୁଁଥିଲା, କିନ୍ତୁ ମୁଁ ତାକୁ ଭିତରକୁ ଆସିବାକୁ ଦେଲିନି।
କ'ଣ କହିଲ? ତମେ ସୌଭାଗ୍ୟକୁ ମୋ ପାଖକୁ ଆସିବା ପାଇଁ ମନା କରିଦେଲ? ହେଲେ କ'ଣ ପାଇଁ? ମୁଁ ଯାଇ ଦେଖି ସେ କୁଆଡ଼େ ଗଲେ।
ରହ କାଜଲ, ଏମିତି କଣ୍ଡିସନରେ ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ କଷ୍ଟ ପାଇବୁ, ତା ସହିତ ଆମ ମନକୁ ବି ବହୁତ କଷ୍ଟ ଦେବୁ।
ଏବେ ତମେମାନେ ଏତେ କରି କହୁଛ ବୋଲି ମୁଁ ସୌଭାଗ୍ୟଙ୍କ ପାଖକୁ ଯାଉନି, କିନ୍ତୁ ଦେଖିବ ଏମିତି ଗୋଟେ ଦିନ ଆସିବ ଯେବେ ସୌଭାଗ୍ୟକୁ ସବୁଦିନ ପାଇଁ ନିଜର କରିନେବି।